ଆଜି ହରିଶୟନ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହରିଶୟନ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ନୀତି ଅନୁସାରେ ପୂଜାପଣ୍ଡା ସାମନ୍ତ ଶୟନ ଠାକୁର ତିନି ମୂର୍ତ୍ତି ସୁବର୍ଣ୍ଣ ପ୍ରତିମାଙ୍କୁ ରଥ ଉପରେ ଆଣିବେ ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବାସୁଦେବଙ୍କୁ, ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥରେ ଭୁବନେଶ୍ୱରୀଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଶ୍ରୀନାରାୟଣଙ୍କୁ ବିଜେ କରାଇବେ। ଶୟନ ଠାକୁରଙ୍କୁ ହାତରେ ବିଜେ କରାଇ ପୂଜାପଣ୍ଡା ସାମନ୍ତମାନେ ଭଣ୍ଡାର ଦ୍ୱାରକୁ ନେବେ ଏବଂ ସେଠାରେ ବିଧି ମୁତାବକ ଶୟନ ନୀତି ଅନୁଷ୍ଠିତ ହେବ। ହରିଶୟନ ଏକାଦଶୀ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଆଜି ହରିଶୟନ ଏକାଦଶୀ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହରିଶୟନ ନୀତି ଅନୁଷ୍ଠିତ ହେବ। ଏ ନୀତି ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, କିଭଳି ଭାବରେ ବର୍ତ୍ତମାନ ଇଏ ବିଶେଷ ନୀତିକାନ୍ତି ଚାଲିଛି ଏବଂ କେତେ ଗହଳି ବର୍ତ୍ତମାନ ବଡ଼ଦାଣ୍ଡରେ ଆପଣ ଦେଖୁଛନ୍ତି ଭକ୍ତଙ୍କର?
ଦେଖନ୍ତୁ, ପ୍ରତିବର୍ଷ ସୁବର୍ଣ୍ଣ ବେଶ ବାହୁଡ଼ା ଯାତ୍ରାର ପରଦିନ ସୁନାବେଶ ଦିନ ହରିଶୟନ ଏକାଦଶୀ ପଡ଼ିଥାଏ ଏବଂ ହରିଶୟନ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ମଳମାସ ପୁରୁଷୋତ୍ତମ ମାସ ପଡୁଥିବାରୁ ଯଦି ସୁବର୍ଣ୍ଣ ବେଶ ଦିନ ହରିଶୟନ ଏକାଦଶୀ ସମ୍ପନ୍ନ ହୋଇଥାନ୍ତା, ତାହେଲେ 5 ମାସ ଶୋଇଥାନ୍ତେ। ତେଣୁ ବିଧି ରହିଛି 4 ମାସ ଶୋଇବେ ହରି ଏବଂ ଆଜି ସେ ହରିଶୟନ ଏକାଦଶୀ ପୁରୁଷୋତ୍ତମ ମାସରେ ଏବଂ ଲମ୍ବା ଭିଡ଼ ଲାଗିଛି ଏବଂ ଦେଖିପାରୁଥିବେ କିଭଳି ଭାବେ ବଡ଼ ଦାଣ୍ଡରେ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସମ୍ପନ୍ନ ହେବା ପରେ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହେଇଛି। ଭକ୍ତଙ୍କ ଭିତରେ ଗୋଟେ ଆବେଗ। ଆଜି ପବିତ୍ର ହରିଶୟନ ଏକାଦଶୀରେ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଲମ୍ବା ଭିଡ଼ ଦେଖିପାରୁଥିବେ, ମାନେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଭିଡ଼ ଲାଗିଛି, ମାନେ ମର୍ଚିକୋଟ ଛକ ପର୍ଯ୍ୟନ୍ତ। ଏବଂ ଭିଡ଼ରେ ମନ୍ଦିର ଭିତରକୁ ଯାଇ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ ଯୋଉ ଆବେଗ, ସେ ଆବେଗ ଦେଖିବାକୁ ମିଳୁଛି। ପୁରୀର ଏସପି ଡାକ୍ତର କନୱର ବିଶାଲ ସିଂ ଏବଂ ଅନେକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ଶୃଙ୍ଖଳିତ ଭକ୍ତମାନେ ଭିତରକୁ ଯାଇ ଦର୍ଶନ କରିପାରିବେ ଏବଂ ଆଜି ବଡ଼ସିଂହାର ବେଶ ପରେ ମାନେ ବିଳମ୍ବିତ ରାତ୍ରର ସମୟରେ ହରି ଶୟନ ଏକାଦଶୀ ପାଳନ କରାଯିବ ଏବଂ ଅନନ୍ତ ବାସୁଦେବ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ, ମାନେ ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ନାରାୟଣ ଶୟନ କରିବେ। ଆମ ସହିତ ଅଛନ୍ତି ଡାକ୍ତର କନୱର ବିଶାଲ ସିଂ। ସାର୍, ଆଜି ହରିଶୟନ ଏକାଦଶୀ, ନିଶ୍ଚିତ ଗୋଟେ ଭିଡ଼ ରହିବ। ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆପଣ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି?
ଆଜି ବହୁତ ଭାରୀ ମାତ୍ରାରେ ଭକ୍ତମାନେ ପଳେଇ ଆସିଲେଣି। ସବୁର ଶୃଙ୍ଖଳିତ ଦର୍ଶନ ପାଇଁ ଆମର ଯୋଉ କଣ୍ଟିନଜେନ୍ସି ଆକ୍ଟିଭେସନ ହେଇଯାଇଛି, ଏକ୍ସଟ୍ରା ଫୋର୍ସ, 4 ପ୍ଲାଟୁନ ଏକ୍ସଟ୍ରା ଫୋର୍ସ ମର୍ଣ୍ଣିଂରୁ ଲାଗିଯାଇଛି। ଆଡିସନାଲ ଏସପି ଚାର୍ଜ ଆଣ୍ଡ ଆଇଆଇସି ମର୍ଣ୍ଣିଂରୁ ଉପସ୍ଥିତ ଅଛନ୍ତି और ଆମେ ଆଶା କରୁଛୁ କି ୱିଦିନ୍ 1 ଆୱାର ଟିକେ ଦର୍ଶନ ଷ୍ଟାର୍ଟ ହେଇଗଲାଣି, ଏବେ ବଲ୍ଲଭ ପରେ ଟିକେ କମିଯିବ।
ତେଣୁ ଆଜି ମଧ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏଇଭଳି ଭାବେ ଭିଡ଼ ରହିବ, ଯେହେତୁ ଆଜି ଛୁଟି ଦିନ, ଆସନ୍ତାକାଲି ରବିବାର, ଶନିବାର ରବିବାର ବିଶେଷ କରି ଭିଡ଼ ରହିଥାଏ, କିନ୍ତୁ ଆଜି ସ୍ୱତନ୍ତ୍ର ଦିନ, ପୁରା ଦିନ ତମାମ କିଭଳି ଭାବେ?
ଆଜି ଆଉ କାଲି ପାଇଁ ଆମର ଅଗମେଣ୍ଟେସନ ପ୍ଲାନ୍ କରାହେଇଛି। ମନ୍ଦିର ପାଇଁ ଏକ୍ସଟ୍ରା ଫୋର୍ସ, ଏକ୍ସଟ୍ରା ଅଫିସର ଡିପ୍ଲୟମେଣ୍ଟ କରାହେଇଛି। ବିଚରେ ବି ଆମେ ଭାରୀ ମାତ୍ରାରେ ଆଜି ଏକ୍ସପେକ୍ଟ କରୁଛୁ, ସେଠି ବି ଅଗମେଣ୍ଟେସନ କରାହେଇଛି। और ଥର୍ଡଲି ଆମର ଟ୍ରାଫିକର ବି ଆଜି ବହୁତ ଆମେ ଏକ୍ସପେକ୍ଟ କରୁଛୁ, ତ ଟ୍ରାଫିକ ଅଗମେଣ୍ଟେସନ ପ୍ଲାନ୍ ବି ଆମର କରାହେଇଛି। ଆଡିସନାଲ ଏସପି ନିଜେ ତାକୁ ଆଜି ସୁପରଭାଇଜ କରିବେ, ସିଟି ଡିଏସପି, ସବୁ ଆଇଆଇସି ଆଜି ଆମର ଅନ୍ ଡ୍ୟୁଟିରେ ତାକୁ ମୋବିଲାଇଜ କରିକେ ଡିପ୍ଲୟମେଣ୍ଟରେ ଦିଆହେଇଛି।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଦେଖିବେ ଗୋଟେ ଭଲ୍ଭ ସିଷ୍ଟମରେ ଶୃଙ୍ଖଳିତ ଦର୍ଶନ ପାଇଁ ଆପଣ ଦେଖିବେ କେବେ ହ୍ୟୁମାନ ଚେନ୍, ପୋଲିସ ତରଫରୁ ଗୋଟେ ହ୍ୟୁମାନ ଚେନ୍ କରାଯାଉଛି ଏବଂ ଏଇ ଯୋଉ 3 ଜଣ ପୋଲିସ ଭାଇ ଠିଆ ହେଇଛନ୍ତି, ସେମାନେ ପୁରାପୁରି ଆଗ ପର୍ଯ୍ୟନ୍ତ ନେବେ ଏବଂ ସେମାନଙ୍କୁ ଛାଡ଼ିବେ। ଆଉ ଗୋଟିଏ ଦଫାକୁ କିଭଳି ଭାବେ ଛଡ଼ାଯିବ ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଆଶା କରିବା ଆଜି ହରିଶୟନ ଏକାଦଶୀରେ ପ୍ରବଳ ଭିଡ଼ ରହିବ ଏବଂ ଭିଡ଼କୁ ନିୟନ୍ତ୍ରଣ କିଭଳି ଭାବେ କରାଯାଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ପୋଲିସ କର୍ମଚାରୀମାନେ ଏବଂ ନୀତିକାନ୍ତିକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, କାରଣ ନୀତିକାନ୍ତି ଯଦି ଶୃଙ୍ଖଳିତ ହେବ ତାହେଲେ ଦର୍ଶନ ମଧ୍ୟ ଶୃଙ୍ଖଳିତ ହୋଇପାରିବ।
ନିଶ୍ଚିତ ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବା ସହିତ ଦର୍ଶନକୁ ଶୃଙ୍ଖଳିତ କରିବା ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭକ୍ତମାନଙ୍କ ଦୃଷ୍ଟିକୋଣରୁ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।